ଗରଦପୁର ବ୍ଲକର ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଚଢ଼ାଉ। ବିନୋଦିନୀ ମହାରାଜ ନାମକ ମହବୁଦା ଅଙ୍ଗନବାଡ଼ି କର୍ମୀଙ୍କଠାରୁ କାଗଜପତ୍ର କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରଶାନ୍ତ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ଗ୍ରାମର ଆଦର୍ଶ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ, କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ସ୍ମୃତିଚାରଣ ସଭାରେ ସିମୁଳିଆର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ଜନସାଧାରଣ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜକୁ ବହୁଦିନ ହେବ ଅସୁରକ୍ଷିତ ହୋଇପଡ଼ିଥିଲା। କେତେବେଳେ ଡାକ୍ତରଙ୍କ ଅଭାବ ତ କେତେବେଳେ ନକଲି ଡାକ୍ତର। ଗଣମାଧ୍ୟମର ବାରମ୍ବାର ପ୍ରଚାର ପ୍ରସାର ପରେ ଆଜି ସରକାରଙ୍କର ଦୃଷ୍ଟି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଆଜି ଅପରାହ୍ନ ସମୟରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଆହ୍ୱାନ କ୍ରମେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏଡିଏମ୍, ବଡ଼ଚଣା ବିଡିଓ, ଦର୍ପଣୀ ତହସିଲଦାର ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସମସ୍ୟା ଯଥା କିପରି ନୂତନ ଡାକ୍ତର ନିଯୁକ୍ତି ହେବେ, ମେଡିକାଲର ଉନ୍ନତି ସହ ରୋଗୀମାନଙ୍କ ପାଇଁ ମାଗଣା ଔଷଧ, ରହିବା ବ୍ୟବସ୍ଥା ଓ ଡାକ୍ତର, ଫାର୍ମାସିଷ୍ଟ, ସିକ୍ୟୁରିଟିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଲୋଚନା କରାଯାଇଥିଲା।
ଦେଇଛନ୍ତି। ଆମର ଜେଇ ବି ଆସିଥିଲେ ଆଡପ୍ଟର, ସେ ବି କହିଛନ୍ତି ବହୁତ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେଇଯିବ। ତାପରେ ନିରାମୟ ମେଡ଼ିସିନ ଉପରେ ବି ଡିସ୍କସନ୍ କରାହେଇଛି। ନିରାମୟ ମେଡ଼ିସିନ ଯେମିତି ଆମର ସବୁ ଡାକ୍ତର ପ୍ରେସକ୍ରିପସନ୍ ଦେବେ ନିରାମୟ ମେଡ଼ିସିନ ଉପରେ, ଆଉ ସବୁ ଲୋକମାନେ ଉପକୃତ ହେବେ, ତା ପାଇଁ ଆମେ ପଦକ୍ଷେପ ନେବୁ ଏଠି।
ସାର୍, ବିଶେଷ କରି କିଛି ଦିନ ତଳେ ବର୍ତ୍ତମାନ ମେଡ଼ିକାଲ
ଆମର ଏଠି ନକଲି ଡାକ୍ତର ବସିଥିଲେ ମେଡ଼ିକାଲ ଭିତରେ।
ଭାଇ, ହାତ ତଳକୁ ଖାଲି ବୁଲେଇ।
ଆମର ଯେଉଁ ସମସ୍ୟାଟା ଉଠିଥିଲା, ନକଲି ଡାକ୍ତର ଆସିକି ମେଡ଼ିକାଲ ଭିତରେ ପଶିଥିଲେ ରାତି ଅଧରେ, ସେଥିପାଇଁ ଆମେ ଲିଖିତ ଆକାରରେ ଦେଇଥିଲୁ, ଥାନାରେ ଦେଇଥିଲୁ। ତାପରେ ପଦକ୍ଷେପ ନିଆ ହେଇକି ତାକୁ ଥାନାରୁ ଡେଫିନେଟଲି ତାଙ୍କୁ ନିଆ ହେଇଥିଲା। ସେ ଯାଇଥିଲେ, ଜେଲ୍ ଦଣ୍ଡ ବି ପାଇଛନ୍ତି। ତାପରେ ସେ ବେଲରେ ଆସିଛନ୍ତି। କିନ୍ତୁ ତାପରେ ଆମେ ଏଠି ଯେଉଁ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ବି ଆମେ ଦେଇଛୁ, ତାଙ୍କୁ ବି ଚେଞ୍ଜ କରାହେଇଯାଇଛି। ତେଣୁ ସେଇ ସିକ୍ୟୁରିଟି ଆଉ ଆମର ରାତିରେ ଯେଉଁ ଡ୍ୟୁଟି କରୁଛନ୍ତି ଡକ୍ଟର, ଏବେ ବି ସେମାନେ ଟିକେ ଡାଉଟ୍ରେ ରହୁଛନ୍ତି, କାହିଁକିନା ବାହାର ଲୋକ ଆସିକିନା ପ୍ରବେଶ କରୁଛନ୍ତି। ସେଥିପାଇଁ ଆମେ ଖୁବ୍ ଶୀଘ୍ର CCTV camera ଲଗାଉଛୁ ମେଡ଼ିକାଲରେ, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରିବ।
ନିରାମୟର ସରକାରଙ୍କର ଯେଉଁ ଫ୍ଲାଗସିପ୍ ଯୋଜନା ଅଛି ଲୋକଙ୍କର ଉପକାରରେ ଆସିବା ପାଇଁ, ତ ସେଥିରେ କିଛି ବିଭ୍ରାଟ ହେଉଛି ବୋଲି ଆଜି ନଜରକୁ ଆସିଲା। ତାର ଆମେ ଅନୁସନ୍ଧାନ କରିବୁ, କେମିତି ସୁରୁଖୁରୁରେ ସେଟା ପ୍ରପରଲି ମାନେ ଇମ୍ପ୍ଲିମେଣ୍ଟ ହେବ, ତା ଦିଗରେ ନିଶ୍ଚୟ ଦୃଷ୍ଟି ଦେବୁ।
ସାର୍, ବର୍ତ୍ତମାନ ଗୋଟେ ଅଛି ଗୋପାଳପୁର ଶାଖା, ଗୋପାଳପୁର ଶାଖା ଅନ୍ୟ ଅନିୟମିତ। ଏବେ ଆମ ଗୋରୁ ଗୁହାଳ ମଧ୍ୟ ସଫା ହେଇଛି, କିନ୍ତୁ ଡକ୍ଟର ଯେଉଁଠି ବସୁଛନ୍ତି, ତାର ପୁନରୁଦ୍ଧାର ପାଇଁ କ'ଣ ଚିନ୍ତାଧାରା ନେଇଛନ୍ତି ଗୋପାଳପୁର ମେଡ଼ିକାଲ ପାଇଁ?
ଆଜି ତ ଆମର ମିଟିଂରେ ଆମର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ମୁଁ ଆଜି ହିଁ ଗୋପାଳପୁର ଯିବା ପାଇଁ ମୋତେ କହିଛନ୍ତି। ମୁଁ ଯିବି, ସେଠିକାର କ'ଣ ଅଛି ପରିସ୍ଥିତି ଅନୁଧ୍ୟାନ କରିବି, ତାଙ୍କର ଇନଚାର୍ଜ ଡକ୍ଟର ପ୍ରସାଦଙ୍କ ସାଙ୍ଗରେ ବି ଆଲୋଚନା କରିବି। ତାପରେ ଯାହା ଷ୍ଟେପ୍ ଆମର ବିହିତ ମାନେ ଯାହା ଉଚିତ ମନେ କରିବୁ, ତାକୁ ଆମେ ଡିଷ୍ଟ୍ରିକ୍ଟକୁ ରିପୋର୍ଟ କରିବୁ, କାମ କରିବୁ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ବଡ଼ଚଣାରୁ ମନୋରଞ୍ଜନ, ଧର୍ମଶାଳାରୁ ସଞ୍ଜୟଙ୍କ ସହ ଯାଜପୁରରୁ ଜିତେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କାନ୍ଥ ଭୁଶୁଡ଼ି ଦେଢ଼ ବର୍ଷର ଶିଶୁପୁତ୍ର ମୃତ୍ୟୁ, ମା ଝିଅ ଗୁରୁତର। ଆଠମଲ୍ଲିକ ବ୍ଲକ କିଆକଟା ପଞ୍ଚାୟତ ହେଲେଇ ଗ୍ରାମରେ ଘର କାନ୍ଥ ଭୁଶୁଡ଼ି ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି ଏବଂ ମା ଝିଅ ଗୁରୁତର ଅବସ୍ଥାରେ ବୁର୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ସୂଚନା ମୁତାବକ, ହେଲେଇ ଗ୍ରାମର ସୁଶୀଳ ହାତୀ ଗତକାଲି ରାତିରେ ତାଙ୍କ ପରିବାରଙ୍କ ସହିତ ଶୋଇଥିବା ସମୟରେ ରାତ୍ର 9 ଘଟିକା ସମୟରେ ତାଙ୍କ ଘର କାନ୍ଥ ମାଡ଼ି ବସିଥିଲା। ଉକ୍ତ ଘଟଣାରେ ସୁଶୀଳଙ୍କ ପତ୍ନୀ ପୁଷ୍ପାଞ୍ଜଳି ହାତୀ ଏବଂ ଦେଢ଼ ମାସର ଶିଶୁପୁତ୍ର ସିପୁନ ଏବଂ 4 ବର୍ଷର ଝିଅ ପ୍ରିୟଙ୍କା ହାତୀଙ୍କୁ ଗୁରୁତର ଅବସ୍ଥା ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ସିପୁନକୁ ମୃତ ଘୋଷଣା କରିଥିଲେ। ଏନେଇ କିଆକଟା ଥାନାରେ କେସ୍ ନମ୍ବର OD 03ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବୌଦ୍ଧ ଶବଗାରରେ ଶିଶୁଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଗୁରୁତର ଅବସ୍ଥାରେ ବୌଦ୍ଧରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣାସ୍ଥଳରେ କିଆକଟା ରାଜସ୍ୱ ନିରୀକ୍ଷକ ବିପିନ କୁମାର ହୋତା ଓ ସହକାରୀ ନିରୀକ୍ଷକ ପରେଶ ଚନ୍ଦ୍ର ପ୍ରଧାନ ଓ ଆଠମଲ୍ଲିକ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, କିଆକଟା ଥାନା ଅଧିକାରୀ ଆନାମ ଲାକ୍ରା ଘଟଣାସ୍ଥଳରେ ପହଞ୍ଚି ଘଟଣାଟିର ତଦନ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସରକାର ସହାୟତା ମିଳିପାରିନାହିଁ। ସାପ କାମୁଡ଼ାରେ ପୁଅ ମୃତ, ବାପା ଗୁରୁତର। ଅନୁଗୁଳ ବନ୍ତଳା ଥାନା କନ୍ତାମେଘ ଗାଁରେ ଅଘଟଣ। ରାତିରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ କନ୍ତାମେଘ ଗାଁରେ ସୁକାନ୍ତ ପ୍ରଧାନ ପରିବାର ରାତିରେ ଶୋଇଥିବା ବେଳେ ଏକ ଚିତି ସାପ ତାଙ୍କ ପୁଅ ଟୁକୁନାକୁ ଏବଂ ସୁକାନ୍ତକୁ କାମୁଡ଼ି ଦେଇଥିଲା। ସକାଳେ ଏକଥା ଜଣାପଡ଼ିବା ପରେ ପରିବାର ଲୋକେ ପ୍ରଥମେ ଗୁଣିଆର ସାହାଯ୍ୟ ନେଇଥିଲେ। ତେବେ ବିଷକ୍ରିୟା ନ କମିବାରୁ ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ତେବେ ସେଠାରୁ ଟୁକୁନାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସୁକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଟ୍ରକ୍ ସହ ମୁହାଁମୁହିଁ ଧକ୍କା, ଯୁବକ ମୃତ୍ୟୁ। ଅନୁଗୁଳ ଥାନା ଅନ୍ତର୍ଗତ ହୁଲିସିଂହା ପୋଲ ନିକଟରେ ଦୁର୍ଘଟଣା। ସୂଚନା ମୁତାବକ, ଅନୁଗୁଳରୁ ବେପାର ସାରି ରନ୍ତଲେଇ ଗ୍ରାମର ଦୁଃଖବନ୍ଧୁ ଦାସ ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଦୁଃଖବନ୍ଧୁକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଦୁଃଖବନ୍ଧୁକୁ ଡାକ୍ତର କଟକ ରେଫର କରିଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଅନୁଗୁଳ ମେଡିକାଲରେ ପ୍ରାଥମିକ ଚିକିତ୍ସା ବେଳେ ଯୁବକଙ୍କ ମୃତ୍ୟୁ ଘଟିଥିଲା।
ନାଲକୋ ପ୍ଲାଣ୍ଟ ଦୁର୍ଘଟଣାରେ ଆପ୍ରେଣ୍ଟିସିପ୍ ଟ୍ରେନିଂ ଛାତ୍ର ମୃତ୍ୟୁକୁ ନେଇ ଆନ୍ଦୋଳନ। ଅନୁଗୁଳ ନାଲକୋ smelter plant caste house ବି ଦୁର୍ଘଟଣାରେ 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ଠିକା କର୍ମଚାରୀ ମିଥୁନ ନାଥଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ପ୍ରଥମେ ଉକ୍ତ ଗୁରୁତର ଶ୍ରମିକମାନଙ୍କୁ ନାଲକୋ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବା ଉଚ୍ଚ ଚିକିତ୍ସା ପାଇଁ କଟକ ଅଶ୍ୱିନୀ ମେଡିକାଲକୁ ନିଆଯାଇଥିଲା। ସେଠାରେ ମିଥୁନ ନାଥଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ନ୍ୟୁ ଦିଲ୍ଲୀ ମେଡିକାଲକୁ ନିଆଯାଇଥିଲା। ଅଧିକ ଗୁରୁତର ହୋଇଥିବା ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ମିଥୁନାଥଙ୍କ ଦେହାନ୍ତ ହୋଇଥିଲା। ଆଜି ସକାଳ ସମୟରେ ରମାକାନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ ସମୟ 6:30 ସମୟରେ ସ୍ଥାନୀୟ ଗ୍ରାମବାସୀ ଓ ବିଜେପି ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଗେଟ୍କୁ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଓ ନାଲକୋ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବି କରି ନାଲକୋ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରି ଆନ୍ଦୋଳନକୁ ଜୋରଦାର କରିବାକୁ ବିଜେପିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ନାଲକୋ ଠିକା ମଜଦୁର ସଂଘ ସେମିତି ବହୁ ସ୍ଥାନୀୟ ବେନ୍ତୁପୁର ଗ୍ରାମର ସମସ୍ତ ଗ୍ରାମବାସୀ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି। ନାଲକୋରେ 2 ଜଣ ମୃତ୍ୟୁ ମୁଖରେ ପଡ଼ିବା ଘଟଣା ଏପର୍ଯ୍ୟନ୍ତ କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୂଚନା ମୁତାବକ, ନାଲକୋ ସ୍ମେଲ୍ଟର ଓ ସିପିପି ପ୍ଲାଣ୍ଟରେ ଯେଉଁ ଆପ୍ରେଣ୍ଟିସ୍ ଛାତ୍ରମାନେ ଟ୍ରେନିଂ ନେଉଛନ୍ତି, ସେହି ଛାତ୍ରମାନଙ୍କୁ ଜବରଦସ୍ତ କାମ କରାଇବା ସହ ମାନସିକ ନିର୍ଯାତନା ଉଚ୍ଚ କର୍ତ୍ତୃପକ୍ଷ ଦେଉଛନ୍ତି ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।